ଆରମ୍ଭ ହୋଇଛି ବଜେଟ୍ ପ୍ରସ୍ତୁତି। ଆଗାମୀ ବଜେଟ୍ ପାଇଁ ସବୁ ବିଭାଗକୁ ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ୨୦୨୨-୨୩ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ କାର୍ଯ୍ୟ ଡିସେମ୍ବର ୧୫ ତାରିଖ ସୁଦ୍ଧା ଶେଷ କରିବାକୁ ଅଣ୍ଟା ଭିଡ଼ିଛି ଅର୍ଥ ବିଭାଗ। ରାଜ୍ୟର ପ୍ରାଥମିକତା ଓ ଏସ୍ଡିଜି ପାଇଁ ଚିହ୍ନଟ ହୋଇଥିବା କ୍ଷେତ୍ରଗୁଡ଼ିକୁ ବଜେଟ୍ ପ୍ରସ୍ତୁତି ସମୟରେ ପ୍ରାଥମିକତା ଦେବା ପାଇଁ ଚିଠିରେ ପରାମର୍ଶ ଦିଆଯାଇଛି। ବିଶେଷକରି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଓ କେନ୍ଦ୍ରୀୟ ଯୋଜନାଗୁଡ଼ିକରେ ମିଳୁଥିବା ଅର୍ଥକୁ ଦୃଷ୍ଟିରେ ରଖି ସବୁ ବିଭାଗ ବଜେଟ୍ ପ୍ରସ୍ତୁତି କରିବାକୁ ଗୁରୁତ୍ୱ ଦିଆଯାଇଛି। ଏଥର ଲୋକାଭିମୁଖୀ ବଜେଟ୍ କରିବା ପାଇଁ ସରକାର ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିବା ଶାସକ ଦଳ କହିଛି।
ଯେଉଁଭଳି ଭାବରେ ଆର୍ଥିକ ଶୃଙ୍ଖଳା ବିଗତ ବର୍ଷମାନଙ୍କରେ ରକ୍ଷା କରାଯାଇଛି, ତା'ର ନମୁନା ହେଉଛି ଯେ ବଜେଟ୍ର ବହୁ ପ୍ରସ୍ତୁତି ପୂର୍ବରୁ ସବୁ ବିଭାଗକୁ ତତ୍ପର କରାଯାଇଛି। ଠିକଣା ସମୟରେ ସେମାନେ ତାଙ୍କର ବଜେଟ୍ର ଚିତ୍ର ସରକାରଙ୍କ ପାଖରେ ରଖିବେ, ବିଭାଗୀୟ ଚିତ୍ର।
୨୦୨୧-୨୨ ଆର୍ଥିକ ବର୍ଷ ଶେଷ ବେଳକୁ ଋଣ ପରିମାଣ ମୋଟ ଘରୋଇ ଉତ୍ପାଦନର ୨୫% ଛୁଇଁବ। ୨୦୨୨-୨୩ ବଜେଟ୍ରେ ଏହାର ପରିମାଣ ସମାନ ରହିବ ବୋଲି ଅର୍ଥ ବିଭାଗ ଆକଳନ କରିଛି। ତେଣୁ ରାଜ୍ୟ ଅର୍ଥ କମିଶନ କିମ୍ବା ବ୍ୟୟବରାଦ ବାହାରେ କୌଣସି ଯୋଜନା ପାଇଁ ଅର୍ଥ ଆବଣ୍ଟନ ନ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଥର ବଜେଟ୍ରେ ରାଜ୍ୟ ସରକାର ଅନେକ ନୂଆ ଯୋଜନା ଆଣିବେ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନକୁ ଆଖି ଆଗରେ ରଖିକି କିଛି ଯୋଜନାକୁ ସେଠି ଆରମ୍ଭ କରିବାକୁ ଯିବେ ମୋତେ ଲାଗୁଛି।
ପଞ୍ଚାୟତ ନିର୍ବାଚନରେ ଧରି ନିଆଯାଉ ଗୋଟିଏ ବଡ଼ ପ୍ରତିଶ୍ରୁତି ଦେବାକୁ ଇଚ୍ଛା ଅଛି, 25,000 କୋଟି ଟଙ୍କା ଗୋଟେ ବଢ଼ିଗଲା ବଜେଟ୍। ଦେଖାଯିବ ସେ 25,000 କୋଟି ଟଙ୍କାଟା ପଞ୍ଚାୟତ ନିର୍ବାଚନରେ ସେଥିରୁ 20,000 କୋଟି ଟଙ୍କା ପଞ୍ଚାୟତ ପାଇଁକି ବା ପଞ୍ଚାୟତ ଉଦ୍ଦେଶ୍ୟରେ ଥିବ।
ରାଜ୍ୟ ସରକାର ଏବେ ୫ ବର୍ଷିଆ ଯୋଜନାରେ ପ୍ରାଥମିକତା ଦେଉଥିବା କ୍ଷେତ୍ରଗୁଡ଼ିକ ନିମନ୍ତେ ବଜେଟ୍ରେ ଆବଶ୍ୟକ ବ୍ୟୟବରାଦ କରିବାକୁ ମଧ୍ୟ ଅର୍ଥ ବିଭାଗ ପରାମର୍ଶ ଦେଇଛି। ବଜେଟ୍ରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଆଧୁନିକ ଭିତ୍ତିଭୂମି ସୁବିଧା, ରାଜ୍ୟରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ସୁବିଧା, ଗ୍ରାମାଞ୍ଚଳରେ ପ୍ରାଥମିକ ସ୍କୁଲରେ IT ଭିତ୍ତିକ ଶିକ୍ଷା ନିମନ୍ତେ ବ୍ୟବସ୍ଥା ଆଦି ମାଧ୍ୟମରେ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବେ ୧,୭୨,୦୦୦ କୋଟିରେ ବଜେଟ୍ ପହଞ୍ଚିଛି। ଭୁବନେଶ୍ୱରରୁ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।